ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳୁ ସକାଳୁ ଉଠିକି ତ ସବୁ କାମ ସରିନାହିଁ, ଏବେ ହିଁ ତ ଉଠିଲୁ ଆମେ। ତ ମୋ ସାଙ୍ଗ ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲ, ରୁମ୍ରେ ଲାଇଟ୍ ବି ଦିଆହେଇନି, ଚାଲନ୍ତୁ ଦେଖିବା। ତ ଏଠି ସବୁ କଟାକଟି କରିକି ରଖିସାରିଲେଣି। ଏଠି ଦଲିଆ, ଏଠି ହେଉଛି ଦଲିଆ ଆମର। ଏ ମ୍ୟାଡ଼ାମ୍ ଆଜି କରୁଛନ୍ତି, ଆଜି ମୋର ରେଷ୍ଟ। ତ ଦେଖନ୍ତୁ, ଏଠି କଷି କଷି 100ରୁ 90 ଆଣି ସାରିଲାଣି, ଆଉ କଷନ୍ତୁନି। ଆଉ ଏଠି ତ ଅଛି ଏଇଟା ଆଉ।
ଏବେ ଲୁଣ ତାପରେ ଲୁଣ ପକେଇ
ପକାନ୍ତୁ।
ଏବେ ପରିବା ସବୁ ପରିବା ମାନେ କ'ଣ କ'ଣ ପରିବା ଅଛି ଜାଣିଛ ନା? ଫୁଲକୋବି, ବିନ୍ସ, ଗାଜର ଆଉ ଆଳୁ। ଆଳୁଟା ଆମର ଫେଭରେଟ୍ ନା ଯାହା ହେଲେ।
ଆଳୁ ନଥିଲେ ଆଉ ଆମର ଚାଲୁନି ଗାଡ଼ି। ତ ଏମିତି।
ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆଉ ଦଲିଆଟା ଆଉ।
ଦଲିଆକୁ ଭାଜି ଦେଇଛନ୍ତି ନାଇଁ କି? ଭାଇ, ଗରମ ଅଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ବାହାରେ। ସକାଳୁ ସକାଳୁ ବହୁତ କୁହୁଡ଼ି ହେଇଥିଲା, ଏବେ ଟିକେ କୁହୁଡ଼ି ଛାଡ଼ିଗଲାଣି, ହେଲେ ବି ଦେଖାହେଉଛି। ଦେଖନ୍ତୁ କୁହୁଡ଼ି। ଥଣ୍ଡା ଏତେ ନାହିଁ, ନାଇଁ କି? ଶୀତ ଲାଗୁନି। ତ ଆମର ଦଲିଆ ହେଇଗଲା, ଆମେ ଖାଇବା ଦଲିଆ। ଦଲିଆ ପୁରା ଗରମ, ଗରମା ଗରମ ଦଲିଆ। ଏଇଠି ଏବେ ଲୁଣ ପଡ଼ିଲା।
ଟାଟା ସଲ୍ଟର ଲାଇଟ୍, ସୋଡ଼ିୟମ କମ୍।
ହଁ, ଦେଖନ୍ତୁ, ଆକ୍ଟିଭ ହେଲ୍ଥ। ଏଇ ସଲ୍ଟ ଆମେ ୟୁଜ୍ କରୁଛୁ ଆଉ।
ଆପଣମାନେ ବି ୟୁଜ୍ କରନ୍ତୁ।
ହଁ, ଠିକ୍ ଅଛି।
ଏଇଟା ପ୍ରମୋସନ୍ ନାହିଁ, ଆମେ କହୁଛୁ ଏମିତି ହେଲା।
ହଁ। ଏମିତି ଆଉ ଲୁଣ ପଡ଼ିଗଲା, ଏବେ ହବ। ତାପରେ ଏଇଟା ପକେଇବା ନା ହେଇସାରିଲା ପରେ।
ଏଠି ସିଝୁ।
ହୁଁ ହୁଁ ଘୋଡ଼େଇ ଦିଅନ୍ତୁ।
ତାପରେ ହଳଦୀ ହଳଦୀ ଟିକେ ପକେଇବା।
ଲଙ୍କା।
ଆଉ ପକେଇବା।
ଲଙ୍କା ତ ହଁ।
ଲଙ୍କା ପଡ଼ିଛି, ଲଙ୍କା ଗୁଣ୍ଡ ତଥାପି ଟିକେ ପକେଇଦବା।
ଘୋଡ଼େଇ ଦିଅ। ହେଇଗଲା ଆଉ। ତ ଚାଲନ୍ତୁ ବ୍ରସ୍ କରିଦେବା, ଖାଇବା ତ ରେଡ଼ି ହେଇଗଲାଣି, ହେଇଯିବ ଆଉ। ତ ବ୍ରସ୍
ପୁରା ଅନ୍ଧାର ଦେଖାଯାଉଛି ନାଇଁ କି? ମେଘୁଆ ପାଗ ଅଛି ତ ସେଥିପାଇଁ।
ତ ଚାଲ ବ୍ରସ୍ କରିବା, ବ୍ରସ୍ ବି କରିନି।
ବିନା ବ୍ରସ୍ରେ ବ୍ରେକଫାଷ୍ଟ ରେଡ଼ି କରି ଖାଇବା ପାଇଁ ଇଚ୍ଛା।
ଆଜି କୁଆଡ଼େ ଯିବା?
ଯିବା ଆଉ କୁଆଡ଼େ ଗୋଟେ ବୁଲାବୁଲି କରିବା, ସଣ୍ଡେ ଅଛି।
ବୁଲି ବୁଲି ପୁରା ସହରଟା ଆମେ ପାଦରେ ଚାଲି ଚାଲି ବୁଲି ଦଉଛୁ, ଆମକୁ ଆଉ ଘୋଡ଼ା ଗାଡ଼ି ଦରକାର ନାହିଁ। ଭଗବାନ ଆମକୁ ଦିଟା
ପଦ୍ମଚରଣ ଏକ୍ସପ୍ରେସରେ ବୁଲିବୁ ଆମେ।
ସେୟା, ଦିଟା ଦେଇଛନ୍ତି ଚକ, ସେଇଥିରେ ବୁଲି ବୁଲି ପୁରା ବୁଲୁଛୁ ଆଉ ଏମିତି ଆଉ।
ଆମର ଏକ୍ସରସାଇଜ ବି ହେଇଯାଉଛି। ଏମିତିରେ ଖାଲି ଦିନରେ ବୁଲୁନୁ ଜମା, କୁଆଡ଼େ ଯାଉନୁ।
ଯାଉନୁ, ବାକି ଏମିତି ବୁଲିବୁ ଯଦି ପୁରା ସହରଟା ବୁଲିଦେବୁ। ଆଉ ଯୋଉଦିନ ଯିବୁନୁ ତ ବାହାରକୁ ଜମା ଯିବୁନୁ।
ଅଳସୁଆ ଆଉ। ପାଗଟା ବି ଅଳସୁଆ ପାଗ ଦେଇଛି।
ସମସ୍ତଙ୍କ ପାଖରେ ଅଳସୁଆ ଗୁଣ ଥାଉଛି।
ହଉ ସାଙ୍ଗମାନେ, ବହୁତ ଟାଇମ୍ ହେଲା କଥା ହେଲୁ, ଯାଉଛି ବ୍ରସ୍ କରିବି।
ପଳେଇବେ ବ୍ରସ୍ କରିବେ? କରିଦେବି ବ୍ରସ୍।
ନା ନା, ଥାଉ।
କି ବା ଧଡ଼ ଧାଡ଼ ହଉଛି। ବ୍ରସ୍ ସହିତ କ'ଣ କାଢ଼ିଛି? ଏ ଦୁଇଟାର କ'ଣ କମ୍ବିନେସନ୍ କହିଲ?
ଦେଖନ୍ତୁ ସାଙ୍ଗମାନେ, ଏବେ
ତ ଦେଖନ୍ତୁ କ'ଣ ସହିତ କ'ଣ ବାହାର କରିଛି ଆପଣ ତ ତମେ ତ ପୁରା ହଁ, ମୋର ବ୍ରସ୍ ସହିତ ପାନିଆ।
ମୋର ବ୍ରସ୍ ପୁରା ରେଡି କରିଦେଇଛି ନା। ପାନିଆରେ ଜିଭଟା ଛେଲି ଦବ ବୋଧେ।
କ'ଣ ୟାର କମ୍ବିନେସନ୍? ବ୍ୟାଗରୁ ବାହାରିଲା ପାନିଆ ଆଉ ଏଇଟା
ଏଇଟା ମୁଣ୍ଡରେ କୁଣ୍ଡେଇ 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 ବ୍ରସ୍ କରିବ ନା କ'ଣ? ହେ ପ୍ରଭୁ।
ହଉ, ଠିକ୍ ଅଛି, ବ୍ରସ୍ କରିସାରେ ଖାଇଲା ବେଳେ ଦେଖା ହବ। ଦଲିଆ ପୁରା ଟେଷ୍ଟି ଟେଷ୍ଟି ଦଲିଆ ହେଇଥିବ, ସେତେବେଳେ ଦେଖିବା ଆପଣଙ୍କୁ। କ'ଣ ପାଣି ଢାଳିଦେବେ?
ଟିକେ ପାଣି ଢଳା ଅଛି। ପାଣିଟା ଦେଲେ ସିନା ଟିକେ ଅଳ୍ପ ଟିକେ ପାଣି ଦେଇଦେବା ଦେବା।
ଏବେ ଦଲିଆ ସବୁ ପକେଇଦେଲେ, ଦଳିଆ କହୁଛି, ଦଲିଆ ସବୁ ପକେଇଦେଲେ ଗରମ ପାଣିରେ। ପାଣି ଫୁଟିଗଲା ପରେ ତାପରେ ଏଇଟା ଫୁଲିଯିବ, ଫୁଲିଗଲା ପରେ ହେଇଯିବ ନା? ଲୁଣ ତ ଆଗରୁ ପକେଇ ଦେଇଛୁ ଆଉ।
ଟିକେ ଅଧିକା ପାଣି ଦେଲେ କ'ଣ ନା ଫୁଲିବ ନା ଏଇଟା।
ଦେଖିପାରୁଛ କେମିତି ହେଇଗଲାଣି ୟାକୁ।
ସୋପ କରିଗଲା ନା?
ହୁଁ, ଫୁଲିଗଲାଣି ଟିକେ ଟିକେ, ବଡ଼ ବଡ଼ ଦେଖାଗଲାଣି ନାଇଁ? ଦେଖ ସାଙ୍ଗମାନେ, କେତେ ସାରା ହେଇଗଲା। ଅଳ୍ପକା ପକେଇଥିଲୁ ଆମେ, ରୁହ ଧରିଛି ରୁହ। ଅଳ୍ପକା ପକେଇଥିଲୁ, ବାକି କେତେ ସାରା ହେଇଗଲା ଦେଖ।
ସେଥିପାଇଁ ଅଳ୍ପ ଦେବେ, କାହିଁକିନା ଏଇଟା ଦଲିଆଟା ଫୁଲିବ।
ହଁ, ଫୁଲିଯିବ ନା। ଯୋଉ କାଢ଼ କାଢ଼ କାଢ଼।
ଗରମ ଗରମ।
ଭୋକ ହେଲାଣି।
ଛାଡ଼ୁନି। ଚାମଚ ଆଣିଲନି।
ଆଣୁଛି।
ସେ ଇଏ ପାଖରେ ଅଛି, ସ୍ଲାବ୍ ଉପରେ ହିଁ ଦେଖିଛ?
ହଁ। ହଁ, ସେତିକି ଥାଉ। ତ ଦେଖନ୍ତୁ, ଆମ ଦଲିଆ ଏଠି ରେଡ଼ି ହେଇଯାଇଛି। ଖାଇକି ଜଣା ପଡ଼ିବ।
ଖାଇକି କୁହ କେମିତି କ'ଣ ହେଇଛି, କୁହ ଟେଷ୍ଟ କେମିତି ହେଇଛି? ଗରମ ଅଛି ବେଶୀ।
ହୁଁ, ଭଲ ଲାଗୁଛି। ଦଲିଆ ହେଲ୍ଦି ଯେ ନାଇଁ, ଭଲ ଲାଗୁଛି। ହୁଁ, ଭଲ ଲାଗୁଛି।
ମୋତେ ତ ଭଲ ଲାଗେ ଦଲିଆ।
ହୁଁ, ଭଲ ଲାଗୁଛି, ପରିବା ପଡ଼ିକି ଭଲ ଲାଗୁଛି। ଉପମା ଭଳିଆ ଲାଗୁଛି ଆଉ।
ବହୁତ ଗରମ ଅଛି।